ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୁଁ ଟ୍ୟାକ୍ସ ଆପ୍ସରେ କହିବାକୁ ଯାଉଛି। ହଁ ଫ୍ରେଣ୍ଡସ୍, 2021ରେ ଟ୍ୟାକ୍ସ ଆପ୍ ହେଉଛି ସବୁଠୁ ବେଷ୍ଟ ଅର୍ନିଂ ଆପ୍ଲିକେସନ୍। ହଁ ଫ୍ରେଣ୍ଡସ୍, ଆପଣ ଏହି ଆପ୍ଲିକେସନ୍ ଦ୍ୱାରା ଗୋଟିଏ ନୁହେଁ କି ଦୁଇ ଗୁଣ ନୁହଁ, ନଅ ଗୁଣ ପର୍ଯ୍ୟନ୍ତ ଟଙ୍କା କମାଇ ପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପ୍ଲିକେସନ୍ ଲିଙ୍କ୍ ଅଛି, ଜଲ୍ଦି ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ। ଏବଂ ହଁ, ସାଇନିଂ ବୋନସ୍ ଆପଣଙ୍କୁ 20 ଟଙ୍କା ମିଳିଯିବ ଏବଂ ପ୍ରତି ରେଫରରେ ଆପଣଙ୍କୁ 10 ଟଙ୍କା ମିଳିବ। ପ୍ରତି 15 ମିନିଟ୍ରେ ଥରେ ଲକି ନମ୍ବର ଗେମ୍ ଆସିବ। ଯଦି ଆପଣ ଲକି ନମ୍ବର ସିଲେକ୍ଟ ହୋଇଯାଉଛନ୍ତି, ତାହେଲେ ଆପଣମାନେ 9 ଗୁଣ ଟଙ୍କା କମାଇ ପାରିବେ। ଜଲ୍ଦି ଯାଆନ୍ତୁ, ଟ୍ୟାକ୍ସି ଆପ୍ ଡାଉନଲୋଡ଼ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଓଡ଼ିଶା ସରକାର କାଳିଆ ଯୋଜନା ପରେ ବଳରାମ ଯୋଜନା ଘୋଷଣା କରିଥିଲେ। ଏହି ଯୋଜନା ଚାଷୀମାନଙ୍କୁ କମ୍ ସୁଧରେ ଲୋନ୍ ଯୋଗାଇବା ପାଇଁ ସରକାର ଘୋଷଣା କରିଥିଲେ, ଯାହାକି ଏବେ ବଳରାମ ଯୋଜନା ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏହି ଭିଡ଼ିଓ କହିବି ବଳରାମ ଯୋଜନା କ'ଣ ନୂଆ ଅପଡ଼େଟ୍ ଆସିଛି, ତା ସହିତ ଆପଣମାନେ କେମିତି ବଳରାମ ଯୋଜନାରେ ଲୋନ୍ ପାଇପାରିବେ, ସବୁକିଛି ମୁଁ ଡିଟେଲ୍ସ କହିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ବଳରାମ ଯୋଜନା ନେଇକି କ'ଣ ନୂଆ ଅପଡ଼େଟ୍ ଆସିଛି, ତା ସହିତ ଆପଣ କେମିତି ବଳରାମ ଯୋଜନାରେ ଲୋନ୍ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ସାଇଟ୍ରେ ଦେଖିପାରୁଥିବେ, ଧରିତ୍ରୀ ନ୍ୟୁଜ୍ ଆର୍ଟିକଲ ଲେଖା ଅଛି, କାଳିଆ ପରେ ବଳରାମ ଯୋଜନା ମିଳିବ ଟଙ୍କା। ଫ୍ରେଣ୍ଡସ୍, କ'ଣ ରହି ସମ୍ପୂର୍ଣ୍ଣ ଖବର ଡିଟେଲ୍ସ ଜାଣିବା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ବଳରାମ ଯୋଜନା ଗୁରୁବାର ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି, ଯାହାକି ରାଜ୍ୟ ସରକାରଙ୍କ ବଳରାମ ଯୋଜନା ଆରମ୍ଭ ହୋଇସାରିଛି, ଯାହାକି ବରଗଡ଼ ଜିଲ୍ଲାରେ ଫାଷ୍ଟ ଆରମ୍ଭ ହୋଇଛି। ଅତାବିରା ସମବାୟ କେନ୍ଦ୍ର ବ୍ୟାଙ୍କ ଶାଖାରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଅତାବିରା ବ୍ଲକ ଅନ୍ତର୍ଗତ ମନାପଡ଼ା ଗ୍ରାମରେ ମହାଲକ୍ଷ୍ମୀ ଯୁଗ୍ମୋଦୟ ଗୋଷ୍ଠୀକୁ 1,60,000 ଟଙ୍କାର କୃଷି ଋଣ ପ୍ରଦାନ କରି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀ ଏହାର ଶୁଭାରମ୍ଭ କରିଛନ୍ତି। ଯାହାକି ଆପଣ ଜାଣିପାରୁଥିବେ, ଅତାବିରା ବ୍ଲକ ଅନ୍ତର୍ଗତ ମନାପଡ଼ା ଗାଁରେ ମହାଲକ୍ଷ୍ମୀ ଯୁଗ୍ମୋଦୟ ଗୋଷ୍ଠୀକୁ 1,60,000 ଟଙ୍କା ଲୋନ୍ ପ୍ରୋଭାଇଡ଼ କରାଯାଇଛି। ଉକ୍ତ ଗୋଷ୍ଠୀରେ 5 ଜଣ ଭୂମିହୀନ ଭାଗ ଚାଷୀ କୃଷ୍ଣଚନ୍ଦ୍ର ସାହୁ, ଅଜିତ କଠାର, ସନ୍ତୋଷ ବାଗ, ବୃନ୍ଦାବନ ଗୁରୁ ଏବଂ ଗୋବିନ୍ଦ ଗୁରୁ ସଭ୍ୟ ଭାବେ ରହିଥିବା ଜିଲ୍ଲାର କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାର୍ଯ୍ୟକ୍ରମରେ ଭଟଲି କୃଷି ଅଧିକାରୀ ସୋମନାଥ ରଣା, ଅତାବିରା ବ୍ଲକ କୃଷି ଅଧିକାରୀ ବିଜୟ କୁମାର ପଟ୍ଟନାୟକଙ୍କ ସହ ଅନ୍ୟ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଯାହାକି ଆପଣ ଜାଣିପାରୁଥିବେ, ବରଗଡ଼ ଜିଲ୍ଲାରେ ବଳରାମ ଯୋଜନାର ଶୁଭାରମ୍ଭ ହୋଇସାରିଛି, ଯାହାକି ଚାଷୀମାନଙ୍କୁ 1,60,000 ଟଙ୍କା କୃଷି ଋଣ ପ୍ରଦାନ କରାଯାଇଛି। ଯଦି ଆପଣମାନେ ବଳରାମ ଯୋଜନାରେ କୃଷି ଋଣ ନେବା ପାଇଁ ଯାଉଛନ୍ତି, ତାହେଲେ ଆପଣ 5 ଜଣିଆ ଗ୍ରୁପ୍ କରି ଆପଣ ଜିଲ୍ଲା କୃଷି ବିଭାଗ ଅଫିସ୍ ଯାଇକରି ଆପଣ ଲୋନ୍ ପାଇଁ ଆପ୍ଲାଏ କରିପାରିବେ, ତା ସହିତ ମଧ୍ୟ ଆପଣ ଲୋନ୍ ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ଛୋଟିଆ ଅପଡ଼େଟ୍, ଯାହାକି ବଳରାମ ଯୋଜନା ନେଇକି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.